ଅଗ୍ନେନ ୟଃ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମୌକ୍ତିಂ ବିଧେମ। ହେ ଅଗ୍ରଣୀ, ହେ ପ୍ରେରକ, ହେ ପ୍ରଚୋଦକ ପ୍ରଭୁ, ଆପଣ ଆମର ଜୀବନର ସବୁ ରହସ୍ୟକୁ ଜାଣନ୍ତି। ବିଗତ ଜୀବନ, ଏବେ ଜୀବନର ସମସ୍ତ ରହସ୍ୟକୁ ଜାଣନ୍ତି। ମୋର ସମସ୍ତ ଦୁଃଖ ଦୁର୍ଗୁଣକୁ, ମୋ ଦୁର୍ବ୍ୟସନକୁ ମଧ୍ୟ ଆପଣ ଜାଣନ୍ତି। ମୋ ପାଇଁ କେଉଁଟା ହିତ, କ'ଣ ପ୍ରେରଣା, କ'ଣ କଲେ ଜୀବନ ମୋର ସୁଧାର ହେବ, ସେଇଭଳି ପ୍ରେରଣା ମୋତେ ସର୍ବଦା ଦିଅନ୍ତୁ, ଯାହାଦ୍ୱାରା ଅହିତକୁ ଦୂର କରି ହିତକୁ ମୁଁ ଆଦର କରେ। ଜୀବନରେ ସଫଳ ହେବା ପାଇଁ ଆପଣଙ୍କର ଆଶୀର୍ବାଦ ଚାହୁଁଛି। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଓ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ତ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଓ ପିଲାମାନଙ୍କୁ ନେଇ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଗୋଟେ କଥାକୁ ଅତ୍ୟଧିକ ବିଶ୍ଳେଷଣ କରିବା, ଚିନ୍ତନ କରିବା, ଭିତରକୁ ଯିବା। ଜୀବନରେ ପରମାତ୍ମା ଆମକୁ ଏକ ଅମୂଲ୍ୟ ଜିନିଷ ଦେଇଛନ୍ତି। ମନୁଷ୍ୟ ଜନ୍ମ ଯେତେ ସ୍ୱାଧୀନ, ଯେତେ ସୁନ୍ଦର ପୃଥିବୀରେ କେଉଁଠି ନାହିଁ। ପଶୁଟିଏ ଚାହିଁଲେ ସ୍ୱଚ୍ଛନ୍ଦରେ ବୁଲୁଛି ସତ, କିନ୍ତୁ ଚାହିଁଲେ କିଛି କର୍ମ କରିପାରିବନି, ନିର୍ଦ୍ଦିଷ୍ଟ କର୍ମ କରିବ। ଗାଈଟି ସେମିତି ମାନେ ତୃଣ ଭୋଜନ କରିବ, ଘାସ ଖାଇବ, କ୍ଷୀର ପ୍ରଦାନ କରିବ, ଏ ନିର୍ଦ୍ଦିଷ୍ଟ କର୍ମ। ହାତୀଟି ତା କାମ କରିବ। କିନ୍ତୁ ମନୁଷ୍ୟ ଚାହିଁଲେ ସବୁ ପ୍ରକାର କାମ କରିପାରିବ। ଚାହିଁଲେ କୃଷି କରିପାରିବ, ବାଣିଜ୍ୟ କରିପାରିବ, ବିଦ୍ୟାଦାନ କରିପାରିବ, ସେବା କରିପାରିବ, ସବୁକିଛି କରିପାରିବ। ଦର୍ଶନ ଶାସ୍ତ୍ରରେ କୁହାଯାଇଛି, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଯ ସମର୍ଥ ସ କର୍ତ୍ତା। କରିବା, ନ କରିବା, ବିପରୀତ କରିବାର କ୍ଷମତା ଯାହାର ଅଛି ତାକୁ କହନ୍ତି କର୍ତ୍ତା। ଏଭଳି ଜୀବନ ପାଇ ମୁଁ ଯଦି ଜୀବନକୁ ମୂଲ୍ୟ ବୁଝିବି ନାହିଁ, ଏକୁ ଅନାୟାସରେ ଲୋଭ, ମୋହ, ଈର୍ଷା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାରରେ ନଷ୍ଟ କରିବି, ତାହେଲେ ମୋ ଠାରୁ ହତଭାଗ ଆଉ ଦୁନିଆରେ କିଏ ଅଛି? ଏଭଳି ମନୁଷ୍ୟ ଜନ୍ମ ପାଇଲା ପରେ ଅନ୍ତତଃ ପକ୍ଷେ ଚେଷ୍ଟା କର ଏ ଜୀବନକୁ ସରସ କରିବା, ସଫଳ କରିବା, ସୁନ୍ଦର କରିବା। ନହେଲେ ଜୀବନ ମିଳିଛି ସିନା, କେବଳ ଖାଇ ପିଇ ମରିଯିବା। ପଶୁ ବି ଖାଉଛି, ଆମେ ବି ଖାଇବା, ମରିଯିବା, କ'ଣ ମିଳିଲା ଜୀବନରେ? ପଶୁ ବି ଚଞ୍ଚୁରେ ତାର ଖାଦ୍ୟ ଆଣି ତା ଛୁଆକୁ ଖାଇବାକୁ ଦେଉଛି। ନୀତିକାର ଲେଖିଲେ, ନୀତିଶାସ୍ତ୍ରକାର ଲେଖିଲେ, କହିଲେ ସଜାତୋ ଜେନ ଜାତେନ ଜାତି ବଂଶ ସମୁନ୍ନତିମ। ସେ ହିଁ ଜୀବନ ଧାରଣ କରୁ, ସେ ହିଁ ବଞ୍ଚୁ, ଯାହାଦ୍ୱାରା ଜାତିର ବଂଶର ଉନ୍ନତି ହେଉଛି। କାକହ କି ନ କୁରୁତେ ଚଞ୍ଚୁଆ ସୋଦର ପୂର୍ଣ୍ଣମ। କୁଆଟିଏ ମଧ୍ୟ ଚଞ୍ଚୁରେ ନିଜର ଉଦର ପୂରଣ କରୁଛି ଏବଂ ଦରକାର ପଡ଼ିଲେ ଚଞ୍ଚୁରେ ଖାଦ୍ୟ ଆଣି ତା ପିଲାକୁ ଦେଉଛି। ଆମେ ଯଦି ପିଲା ଛୁଆଙ୍କ ପାଇଁ ଘର ଖଣ୍ଡେ କରିବା ପାଇଁ, ପିଲା ଛୁଆଙ୍କୁ ବଞ୍ଚାଇବା ପାଇଁ ସାରା ଜୀବନ ଲାଗିଲେ, ତାହେଲେ କଲେ କ'ଣ? ଆଉ ନିଜ ଜୀବନ ପାଇଁ କ'ଣ କଲେ? ପିଲାମାନଙ୍କୁ କରିବାର ମନା ନାହିଁ କିଛି, କିନ୍ତୁ ମୋ ପାଇଁ ତ କିଛି କରିବି ନା। ମୁଁ ଜଣେ ମଣିଷ, ମୋର ତ ପୁଣି କର୍ତ୍ତବ୍ୟ କିଛି ଅଛି। ଏଇ କର୍ତ୍ତବ୍ୟକୁ ବୁଝିବା ପାଇଁ ଜୀବନର ମୂଲ୍ୟକୁ ବୁଝିବାକୁ ଦରକାର। ଜଣେ ଆଚାର୍ଯ୍ୟଙ୍କର ଗୁରୁକୁଳର ସମାବର୍ତ୍ତନ ସଂସ୍କାରରେ ପହଞ୍ଚୁଥିବା ଛାତ୍ର, ସମାବର୍ତ୍ତନ ବୁଝୁଛନ୍ତି? ସମାବର୍ତ୍ତନ ଯେମିତି ୟୁନିଭର୍ସିଟିରେ ପାଠ ପଢ଼ି ସାରିଲା ପରେ ସମାବର୍ତ୍ତନ ସଂସ୍କାର ହୁଏ। ପାଠ ସମାପ୍ତି ହେଲା ପରେ ଯେଉଁ ସଂସ୍କାର ଦ୍ୱାରା ପିଲା ଗୁରୁକୁଳରୁ ଛାଡ଼ିକି ଆସେ ବା ବିଦ୍ୟାଳୟରୁ ଛାଡ଼ିକି ଆସେ, ତାକୁ ସମାବର୍ତ୍ତନ ସଂସ୍କାର କହନ୍ତି। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ସଂସ୍କାର ହୁଏ, ପ୍ରମାଣପତ୍ର ଦିଆଯାଏ, ସବୁ ନୂଆ ବସ୍ତ୍ର ପିନ୍ଧନ୍ତି, ବିଦ୍ୟାଳୟର ଯାହା ମାନେ ଯେଉଁ ବସ୍ତ୍ର ପିନ୍ଧି ସେମାନେ ସାର୍ଟିଫିକେଟ୍ ଆଣନ୍ତି। ଗୁରୁକୁଳରେ ବି ସେମିତି ହେଉଥିଲା। ଗୁରୁକୁଳରେ କ'ଣ ହେଉଥିଲା ନା, ଯେତେବେଳେ ଯେଉଁ ପିଲା ପାଠପଢ଼ା ସମାପ୍ତ ହେଇଗଲା, ସେ ଗୃହସ୍ଥ ହେବ କି କ'ଣ କରିବ ତା ଉପରେ ନିର୍ଭର କରୁଥିଲା। ତାକୁ ଯେତେବେଳେ ଗୁରୁକୁଳରୁ ବିଦାୟ ଦେଉଥିଲେ, ସେତେବେଳେ ତାର ସମାବର୍ତ୍ତନ ସଂସ୍କାର ହେଉଥିଲା। ସମାବର୍ତ୍ତନ ସଂସ୍କାର ବେଳେ ଗୁରୁ ଅନ୍ତିମ ଉପଦେଶ ଦିଅନ୍ତି, ଅନ୍ତିମ ଶେଷ ଉପଦେଶ, କାରଣ ୟା ପରେ ସେ ନିଜ ଇଚ୍ଛାରେ କାମ କରିବ। ସତ୍ୟମ ବଦ, ଧର୍ମମ ଚର, ବିଦ୍ୟା ମହାପ୍ରମୋଦିତବ୍ୟମ ଆଦି ଅନେକ ଉପଦେଶ ଦିଅନ୍ତି ଏବଂ ଶେଷରେ ମଧ୍ୟ ପଚାରନ୍ତି, ତୁମର ଶେଷ ଶଙ୍କା, ଅର୍ଥ ମୋ ଠାରୁ ତ ତୁମେ ଦୂରେଇ ପଳେଇବ, ତୁମେ ତ ବର୍ତ୍ତମାନ ନିଜ କାମରେ ତୁମେ ଲାଗିବ, ଏଇ ସମୟରେ କ'ଣ ଶଙ୍କା ତୁମର ଅଛି ସମାଧାନ କରି ମୋତେ ପ୍ରଶ୍ନ ପଚାର, ମୁଁ ତୁମକୁ ସମାଧାନ କରିଦେବି। ଗୋଟିଏ ପିଲା କହିଲା, ଆଜ୍ଞା, ଦୀର୍ଘ ଦିନ ଆପଣଙ୍କ ପାଖରେ ପାଖାପାଖି 20 ବର୍ଷ ପଢ଼ିଲି, 5-6 ବର୍ଷର ବାପା ଆଣି ଆପଣଙ୍କ ପାଖରେ ଛାଡ଼ି ଦେଇଥିଲେ, ଆପଣ କହିଥିଲେ 3 ଖଣ୍ଡ ସମିଧ ଧରିକି ମୁଁ ଆସିଥିଲି। ସେତେବେଳେ 3 ଖଣ୍ଡ ସମିଧ ଥିଲା ପ୍ରମାଣ, ସମିଧ ମାନେ କାଷ୍ଠ।
8 ଆଙ୍ଗୁଳିରେ 3 ଖଣ୍ଡ କାଠ ନେଇ ଗୁରୁଙ୍କ ଚରଣରେ ଦେଇ ଗୁରୁଙ୍କୁ ପ୍ରଣାମ କରି କହୁଥିଲେ, ବ୍ରହ୍ମଚର୍ଯ୍ୟମ ଆଗାମ ବ୍ରହ୍ମଚର୍ଯ୍ୟ ଅସାନି, ମୁଁ ବ୍ରହ୍ମଚାରୀ ହେବାକୁ ଆସିଛି, ଆପଣ ମୋତେ ସ୍ୱୀକାର କରନ୍ତୁ, ନିଜକୁ ନିଅନ୍ତୁ। ତାପରେ ଗୁରୁଦେବ ତାଙ୍କୁ ନେଉଥିଲେ, ଉପନୟନ ସଂସ୍କାର କରୁଥିଲେ, ବେଦାରମ୍ଭ କରୁଥିଲେ, କରି ତାଙ୍କୁ ପୁଣି ବିଦ୍ୟାରମ୍ଭ କରୁଥିଲେ। କହିଲେ 20 ବର୍ଷ ମୁଁ ଆପଣଙ୍କ ପାଖରେ ପାଠ ପଢ଼ିଲି, ଆପଣଙ୍କ ପାଖରେ ବେଦ ବେଦାନ୍ତ ବିଭିନ୍ନ ପ୍ରକାର କଥାକୁ ଜାଣିଲି, ଆପଣ ମୋତେ ବେଦ ପଢ଼େଇଛନ୍ତି, ଉପନିଷଦ ପଢ଼େଇଛନ୍ତି, ଦର୍ଶନ ଶାସ୍ତ୍ର ପଢ଼େଇଛନ୍ତି, ମାନେ ଧନୁର୍ବିଦ୍ୟା ପଢ଼େଇଛନ୍ତି, ଯୋଗ ବିଦ୍ୟା ପଢ଼େଇଛନ୍ତି, ସବୁକିଛି ପଢ଼େଇଛନ୍ତି, କୃଷି ଗୋରକ୍ଷା ବାଣିଜ୍ୟ ସବୁକିଛି ପଢ଼େଇଛନ୍ତି, କିନ୍ତୁ ମୁଁ ଗୋଟିଏ ପ୍ରଶ୍ନର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ପାଉନି। କହିଲେ ଆହୁରି ପ୍ରଶ୍ନ ରହିଲା? ଜୀବନର 20 ବର୍ଷ କାଳ ସମାଧାନ କରିସାରିଲା ପରେ ଆହୁରି ପ୍ରଶ୍ନ ରହିଲା? ହଁ ଆଜ୍ଞା, ମୁଁ ବର୍ତ୍ତମାନ ପଚାରୁଛି ଜୀବନଟା କ'ଣ, ଏ ଜୀବନଟା କ'ଣ, କ'ଣ ପାଇଁ ଏ ଜୀବନ ମିଳିଛି, ଜୀବନ କ'ଣ ମିଳିଛି? କି ଆଶ୍ଚର୍ଯ୍ୟ କଥା, ଜୀବନଟା କ'ଣ ତୁ ବୁଝିପାରୁନୁ? ଆରେ ଦେବା ବଞ୍ଚିଛୁ, ଏଇଟା ହିଁ ଜୀବନ। କହିଲେ ନାଇଁ ଗୁରୁଦେବ, ଆପଣ ଏମିତି କହି ମୋତେ ବୁଝେଇଦେଲେ ହେବ? ଆପଣ କେତେ ଲୋକଙ୍କର କେତେ ଶଙ୍କାକୁ ସମାଧାନ କରିଛନ୍ତି, କେତେ କଠିନ କଠିନ ମାନେ ଯେଉଁ ସନ୍ଦେହ ଲୋକ ନେଇକି ଆସୁଥିଲେ ତାକୁ କେତେ ସରଳ ଭାବରେ ଆପଣ ସମାଧାନ କରିଛନ୍ତି, ଆପଣ ଏମିତି କହିକି ମୋତେ ଭୁଲେଇ ଦେବେ ହେବ? କହିଲେ ବାପା ତୁ ଗୋଟେ କାମ କର, ଅନ୍ୟ ସମସ୍ତେ ଯାଆନ୍ତୁ, ତୁ ଆଉ 2-4 ଦିନ, ବେଶୀ ନୁହେଁ ଗୋଟିଏ ସପ୍ତାହ ଅନ୍ତତଃ ପକ୍ଷେ ଗୁରୁକୁଳରେ ରହିଯା। କାରଣ ଗୁରୁକୁଳରେ ତୁମର ପାଠ ସମାପ୍ତି ହେଇଗଲା ମାନେ ତୁମେ ଆଉ ଗୁରୁକୁଳରେ ରହିପାରିବ ନାହିଁ। କାହିଁକି ରହିପାରିବନି ନା ନୂତନ ପିଲାମାନେ ଆସିଲେଣି, ଯଦି ପୁରାତନ ପିଲାମାନଙ୍କୁ ବିଦାୟ ନ ଦେବା, ନୂତନ ପିଲାମାନଙ୍କୁ ସ୍ୱାଗତ କରିବା କେମିତି? ଏ ତ ଗୁରୁକୁଳର ନିୟମ। ଯଦି ଦଶମ ଶ୍ରେଣୀ ପିଲା ବିଦ୍ୟାଳୟରୁ ନ ଯିବେ ତାହେଲେ ପୁଣି ଷଷ୍ଠ ସପ୍ତମ କି ଅଷ୍ଟମ ପିଲା ଆସିବେ କେମିତି, କି ନବମ ପିଲା ଆସିବେ କେମିତି? ତେଣୁ ତ କିଛି ତ ବିଦାୟ ଦେବାକୁ ପଡ଼ିବ ନା। କିନ୍ତୁ ତୁମେ ଗୋଟେ କାମ କର, ମାତ୍ର ଆଉ 2-4 ଦିନ ମୋ ପାଖରେ ରହିଯାଅ। 2-4 ଦିନ ରହିଲା ପରେ ମୁଁ ତୁମକୁ ତୁମ ପ୍ରଶ୍ନର ଉତ୍ତର ଦେବି, ତୁମେ ସମାଧାନ କରି ଘରକୁ ଯିବ। ପିଲାଟି 2-4 ଦିନ ଧରି ବିଭିନ୍ନ ଲୋକଙ୍କ ସହିତ ମିଶିଲା, ସାଙ୍ଗସାଥି ନୂଆ ଯେଉଁ ବ୍ରହ୍ମଚାରୀମାନେ ଆସିଛନ୍ତି, ପୁରୁଣା ଯେଉଁ ସାଙ୍ଗସାଥି ବ୍ରହ୍ମଚାରୀମାନେ ସେ ଛାଡ଼ିଗଲା ବେଳକୁ ଯେଉଁମାନେ ପରବର୍ତ୍ତୀ ଛାଡ଼ିବା ଅବସ୍ଥାରେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଲା ଯେ ଆମେ ତ ମୁଁ ତ ଯିବି ସଂସାରର ବିଭିନ୍ନ ପ୍ରକାର କାମ କରିବା, ମୋ ବାପା ମା କହୁଛନ୍ତି ଗୃହସ୍ଥ ହେବା ପାଇଁ, ମୁଁ ଗୃହସ୍ଥ ହେବି, ଗୃହସ୍ଥ ହେଲେ ମୋତେ ପିତାମାତାଙ୍କର ସେବା କରିବାକୁ ପଡ଼ିବ, ପତ୍ନୀ ଭବିଷ୍ୟତରେ ପୁତ୍ର କନ୍ୟା ହେଲେ ସେମାନଙ୍କର ଲାଳନ ପାଳନ କରିବାକୁ ପଡ଼ିବ, କୃଷି କାର୍ଯ୍ୟ ବୁଝିବାକୁ ପଡ଼ିବ, ବାପା ମା ଯାହା ରଖିଛନ୍ତି ତାକୁ ସବୁ ସୁରକ୍ଷା କରିବାକୁ ପଡ଼ିବ, ତେଣୁ ମୁଁ ସେଠିକି ଯିବି, ତୁମମାନେ ସବୁ ଭଲରେ ପାଠ ପଢ଼ିବ। ତାକୁ ବଡ଼ ଭାଇ ହିସାବରେ ଉପଦେଶ ଦେଉଛି। ଦିନେ ଗୁରୁଦେବ ସନ୍ଧ୍ୟାବେଳେ କହିଲେ ବାପା ମୁଁ ତୋତେ ଗୋଟେ ଗପ କହୁଛି, ପ୍ରତ୍ୟେକ ଦିନ ତ ବହୁତ ଗପ କହିଛି, ଆଜି ଗୋଟେ ଗପ କହୁଛି, ମୋ ଗପଟା ଶୁଣ, ଯଦି ତା ଭିତରେ ତୁ ତ ରହସ୍ୟ ପାଇଗଲୁ ଭଲ କଥା, ଯଦି ନ ପାଇବୁ ମୁଁ ତୋତେ କହିଛି 4 ଦିନ ପରେ ବୁଝେଇବି, ଆଜି ତ 3 ଦିନ ହେଲା, ଆସନ୍ତାକାଲି ତୋତେ ବୁଝେଇଦେବି, ତୁ ଘରକୁ ଯିବୁ। କହିଲେ କୁହନ୍ତୁ ଗୁରୁଦେବ, ଅନ୍ୟମାନେ ବି ଶୁଣୁଛନ୍ତି। ଗୁରୁଦେବ ଗପ କହିଲେ ବିକ୍ରମାଦିତ୍ୟଙ୍କ ରାଜସଭାକୁ ଜଣେ ସନ୍ନ୍ୟାସୀ ବିକ୍ରମାଦିତ୍ୟଙ୍କ ଶାସନରେ ଏତେ ଖୁସି ହେଇଥିଲେ ଯେ ବିକ୍ରମାଦିତ୍ୟଙ୍କ ରାଜ୍ୟ ଶାସନର ପ୍ରଜାମାନେ ଏତେ ସୁଖରେ ଥିଲେ ଯେ ତାହା ଏକ ଆଦର୍ଶ ରାଜ୍ୟ ଥିଲା। ନ ଦଣ୍ଡ ମାନେ କେହି କାହାକୁ ଦଣ୍ଡ ଦେଉନଥିଲେ କି କେହି ଦାଣ୍ଡିକ ନଥିଲେ। ଅବଶ୍ୟ ରାମାୟଣରେ ଇଏ ଶ୍ଲୋକ, ରାମାୟଣର କଥା, ସେଇଭଳି ଶାସନ ଚାଲୁଥିଲା। ମାନେ ଲୋକ ତ ଭୁଲ କରୁନଥିଲେ, ଦଣ୍ଡ କାହିଁ ପାଇବେ? ଦାଣ୍ଡିକ ବୋଲି ମାନେ ଦଣ୍ଡ ଦେବା ବ୍ୟକ୍ତିଟି କେବଳ ଗୋଟେ ପଦବୀ ଧାରଣ ଥିଲା। ଚୋରି ବୋଲି କେବଳ ଲୋକେ କାନରେ ଶୁଣୁଥିଲେ, କିନ୍ତୁ ଚୋରି ହେଉନଥିଲା। କାହାର ଦ୍ୱାର ମୁହଁରେ କବାଟ ନଥିଲା, ଦାଣ୍ଡ କବାଟ ନଥିଲା। ରାତି ଅଧରେ ମା ଝିଅମାନେ ନିର୍ବିଘ୍ନରେ ରାସ୍ତାରେ ଯାଇପାରୁଥିଲେ। ଏଭଳି ସୁନ୍ଦର ଶାସନ ଦେଖି ରାଜାଙ୍କୁ ଜଣେ ସନ୍ନ୍ୟାସୀ କିଛି ଉପହାର ଦେବା ପାଇଁ ଆସିଲେ ଏବଂ କହିଲେ ରାଜନ, ଆମେ ଆଗାମୀକାଲି ମୁଁ ଆପଣଙ୍କ ରାଜସଭାକୁ ଯିବୁ, ଆପଣଙ୍କ ରାଜସଭାରେ ଆପଣଙ୍କୁ କିଛି ଉପହାର ଦେବା ପାଇଁ ମୁଁ ନେଇକି ଯାଉଛି, ଆପଣ ଶ୍ରଦ୍ଧାରେ ଗ୍ରହଣ କରିବେ। ସନ୍ନ୍ୟାସୀଙ୍କର ଉପହାର, ବିକ୍ରମାଦିତ୍ୟ ବଡ଼ ଆନନ୍ଦରେ ଅପେକ୍ଷା କରିଛନ୍ତି ସନ୍ନ୍ୟାସୀ କ'ଣ ଦେବେ। ଆସିଲେ ସନ୍ନ୍ୟାସୀଙ୍କୁ, ତା ପରଦିନ ସନ୍ନ୍ୟାସୀ ରାଜବାଟିକୁ ଆସିଲେ, ସନ୍ନ୍ୟାସୀଙ୍କୁ ପ୍ରଣାମ କଲେ, ତାଙ୍କୁ ବସିବା ପାଇଁ ଆସନ ଦେଲେ, ତାଙ୍କର ପାଦ୍ୟ, ତାଙ୍କର ପାଦ ଧୋଇଦେବା, ଅର୍ଘ୍ୟ ଆଦି ଯାହା ଯାହା ସବୁ ବିଧାନ ଅଛି ସେ ବିଧାନ ଅନୁସାରେ କାମ କଲେ। କରିସାରିଲା ପରେ ତାଙ୍କୁ କହିଲେ, ଉପଦେଶ କିଛି ଦେଲେ। ଉପଦେଶ ପରେ ପଚାରିଲେ, କହିଲେ ଆଜ୍ଞା ଆପଣ ବା କହିଥିଲେ ମୋତେ ଗୋଟେ କିଛି ଉପହାର ଦେବେ ବୋଲି। ନିଜର ମୁଣିରୁ, ଝୁଲା ମୁଣିରୁ ସନ୍ନ୍ୟାସୀ ଜଣକ ଗୋଟେ ସୁନ୍ଦର ଫଳ ବାହାର କଲେ। ଫଳଟା ସୁନ୍ଦର, ମୁଁ ଏକଥା କହୁଛି ତା ଭିତର ସ୍ୱାଦ ପାଇଁ, କିନ୍ତୁ ଉପରକୁ ଦେଖାଯାଉଛି ଯେମିତି ଅତ୍ୟନ୍ତ ବିକୃତ, ମାନେ କଳା ପଡ଼ିଯାଇଥିବା ଫଳଟା। ଉପସ୍ଥିତି ରାଜଦରବାର ସଭ୍ୟ ମାନେ ସଦସ୍ୟମାନେ କହିଲେଣି, କହିଲେ ଏଡ଼େ ବଡ଼ ରାଜାଙ୍କୁ ଏଇଭଳି ଗୋଟେ ବିକୃତ ଫଳ ଆଣିକି ଦେଉଛନ୍ତି, ଧନ୍ୟ ଏ ସନ୍ନ୍ୟାସୀକୁ କ'ଣ କହିବା।
କ'ଣ ସନ୍ନ୍ୟାସୀକୁ କହିବା ମାନେ ମନେ, କିନ୍ତୁ ଯେହେତୁ ରାଜା ତାଙ୍କୁ ଶ୍ରଦ୍ଧାରେ ଡାକିଛନ୍ତି, ଏତେ ବଡ଼ ସନ୍ନ୍ୟାସୀ ମୁହଁରେ ବି କହିପାରୁନାହାନ୍ତି ନା। ଅନେକ ଲୋକ ଆମର ଏମିତି ଅନେକ ସମୟରେ ହୁଏ ନା ନାହିଁ, ଆମେ ଲୋକ ଟିକେ ବିରକ୍ତ ହେଲେଣି, ଇଏ ଯାଆନ୍ତା କି ମୁଁ ଟିକେ ଶାନ୍ତିରେ ଶୋଇବି, କିନ୍ତୁ ଆପଣ ଯିବାକୁ କହିପାରୁନାହାନ୍ତି। କ'ଣ ଅବସ୍ଥା ସେ ସମୟରେ ହୁଏ? ବିରକ୍ତି ହୁଅନ୍ତିନି? ଲୋକଟା ଆସି ଘରେ ପହଞ୍ଚି ଖରାବେଳେ ଶୋଇବାକୁ ଯାଉଛି କି ରାତିରେ ଶୋଇବା ଟାଇମ୍ ହେଲାଣି, ଇଏ ମୋ ସାଙ୍ଗରେ ଆସି ବିଶେଷ ଗଜର ଗଜର ହେଉଛି। ସେଇଭଳି ଅବସ୍ଥା। ସନ୍ନ୍ୟାସୀ ଆସିଛନ୍ତି, ସନ୍ନ୍ୟାସୀକୁ ଏତେ ସମ୍ମାନ ଦେଇସାରିଲେଣି, ସେ ଉପହାର ଦେବା ପାଇଁ ଧରିଛନ୍ତି ଯାହାକୁ ତାକୁ ଦେଖିଲା ଭଳିଆ ନୁହେଁ। କିନ୍ତୁ କ'ଣ କରିବେ, ରାଜା ବି ମଧ୍ୟ ସେ ସମଦୋଷ ବାଧାରେ ପଡ଼ିଛନ୍ତି। ରାଜା କ'ଣ କଲେ? କହିଲେ ହଉ ଆଜ୍ଞା ପୂଜ୍ୟ ସ୍ୱାମୀଜୀ ମହୋଦୟ, ଆପଣ ଯଦି ଆଣିଛନ୍ତି ଦୟାକରି ଫଳଟି ଦିଅନ୍ତୁ। ଦୁଇ ହାତରେ ଗ୍ରହଣ କଲେ, ମାନେ ରାଜା ସେଇ ଯେଉଁ ସିଂହାସନ ପାଖରେ ଥିବା ଯେଉଁ ପାତ୍ରରେ ରଖିଦେଲେ, ରଖିଦେଇ ସନ୍ନ୍ୟାସୀକୁ ପ୍ରଣାମ କଲେ ଏବଂ ସନ୍ନ୍ୟାସୀଙ୍କର ଯଥାଯୋଗ୍ୟ ସତ୍କାର କରିବା ପାଇଁ ତାଙ୍କର ମନ୍ତ୍ରୀ ବା ତାଙ୍କର ସେବକମାନଙ୍କୁ କହିଲେ, ସ୍ୱାମୀଜୀଙ୍କୁ ଯଥେଷ୍ଟ ଦାନ ଦକ୍ଷିଣା ପୂର୍ବକ ଏବଂ ତାଙ୍କର ଯିବାର ବ୍ୟବସ୍ଥା କର, ମାର୍ଗ କରି ତାଙ୍କର ଆଶ୍ରମରେ ଛାଡ଼ିଦେବାର ବ୍ୟବସ୍ଥା କର। କର୍ମଚାରୀମାନେ ନେଇଗଲେ, ସ୍ୱାମୀଜୀଙ୍କର ଭୋଜନ ଏବଂ ତାଙ୍କର ଦାନ ଦକ୍ଷିଣା ତାଙ୍କୁ ନେବାର ସବୁ ବ୍ୟବସ୍ଥା କରିବା ପାଇଁ ନେଇଗଲେ। ନେଇଗଲା ପରେ ମାନେ ପ୍ରଜାମାନେ ଲକ୍ଷ୍ୟ କରୁଛନ୍ତି, ପାରିଷଦମାନେ ଲକ୍ଷ୍ୟ କରୁଛନ୍ତି ଯେ ଏଇ ରାଜା ଏ ଫଳକୁ ବର୍ତ୍ତମାନ କରୁଛନ୍ତି କ'ଣ। ରାଜା ସଙ୍ଗେ ସଙ୍ଗେ ଯେତେବେଳେ ସଭା ସରିଗଲା, ସଭା ସରିଲା ପରେ କ'ଣ କଲେ, ମନ୍ତ୍ରୀକୁ ଦେଇଦେଲେ, କହିଲେ ଫଳଟାକୁ ନେଇଯାଆନ୍ତୁ, ଆପଣ କ'ଣ ବ୍ୟବହାର କରିବେ କରିବେ, ମୋର କିଛି ଆବଶ୍ୟକତା ନାହିଁ। ଆଉ ଗୁରୁଦେବ ଜଣେ ସନ୍ନ୍ୟାସୀ ଦେଲେ ଯେତେବେଳେ ସମ୍ମୁଖ ଭାଗରେ ଯଦି ନିନ୍ଦା କରିଥାନ୍ତେ ତାଙ୍କୁ କଷ୍ଟ ହେଇଥାନ୍ତା, ତେଣୁ ତାଙ୍କଠାରୁ ଗ୍ରହଣ କଲି ସିନା, ଇଏ ଫଳ ମୋର କିଛି ଆବଶ୍ୟକତା ନାହିଁ, ଆପଣ ନେଇଯାଆନ୍ତୁ, ଆପଣ ତାକୁ ଖାଇବେ କି କାହାକୁ ଦେବେ କି କ'ଣ କରିବେ ଆପଣ ଯାଆନ୍ତୁ। ସନ୍ନ୍ୟାସୀ ମଧ୍ୟ ସେଥିପାଇଁ ପସନ୍ଦ ନୁହେଁ, ସେ ମଧ୍ୟ ତା ପାଇଁ ପସନ୍ଦ ନୁହେଁ ତାଙ୍କର। ସନ୍ନ୍ୟାସୀ ମଧ୍ୟ ସେଇଭଳି ମନରେ ଭାବିଥିଲେ ଏଇ ଫଳକୁ ରାଜାଙ୍କ ପାଇଁ, ତାଙ୍କ ପ୍ରତି ମଧ୍ୟ ଏଇ ଫଳ ପ୍ରତି ବିକାର ତାଙ୍କର ଅଛି। କାରଣ ଅନେକ ସମୟରେ ଆମେ ରୂପକୁ ଯେତେ ଭଲ ପାଉ ଗୁଣକୁ ଭଲ ପାଉନା। ଆଜି ସମାଜରେ ଯେତେ ଲୋକ କାମ କରୁଛନ୍ତି ରୂପ ପାଇଁ ନା ଗୁଣ ପାଇଁ, ସମସ୍ତେ ରୂପ ପାଇଁ ପାଗଳ। ରୂପ ଦିନେ ଯିବ ଏକଥା ଯଦି ବୁଝନ୍ତେ ତାହେଲେ ସେ ଏଭଳି ବ୍ୟସ୍ତ ବିବ୍ରତ ହୁଅନ୍ତେନି। ରୂପ ସର୍ବଦା ରହିବ ନାହିଁ, କିନ୍ତୁ ଗୁଣ ଦିନକୁ ଦିନ ବୃଦ୍ଧି ହେବ। ଯେଉଁ ରୂପର ପ୍ରଭାବରେ ତୁମେ ଭାବୁଛ ମୁଁ ସମାଜକୁ ଜୟ କରିବି ବୋଲି, କେବେ ସମ୍ଭବପର ନୁହେଁ। ରୂପ ନିଶ୍ଚିତ ଭାବରେ ପ୍ରୟୋଗ ହେବ, ଚାଲିଯିବ। ରାଜା ଫଳଟିକୁ ଆଦର ନକରି ଯେତେବେଳେ ମନ୍ତ୍ରୀକୁ ଦେଇଦେଲେ, ମନ୍ତ୍ରୀ ମଧ୍ୟ ତା ପ୍ରତି ଆସକ୍ତି ନାହିଁ, ମନ୍ତ୍ରୀଙ୍କର ମଧ୍ୟ ଇଚ୍ଛା ନାହିଁ ଯେ କେମିତି ତାକୁ ଗ୍ରହଣ କରିକି ସେ ରଖିବେ ବୋଲି। କିନ୍ତୁ ଯେହେତୁ ରାଜା ଦେଉଛନ୍ତି, ଯେମିତି ସନ୍ନ୍ୟାସୀ ଦେଲେ ବୋଲି ରାଜା ମନା କରିପାରିଲେ ନାହିଁ, ସେମିତି ରାଜା ଦେଲେ ବୋଲି ମଧ୍ୟ ମନ୍ତ୍ରୀ ମନା କରିପାରିଲେନି। ମନ୍ତ୍ରୀ ନେଇଗଲେ। ମନ୍ତ୍ରୀ ନେଇ କ'ଣ କଲେ, ପୋଖରୀ ଯାଉଥିବା ରାସ୍ତାରେ ଗୋଟେ ପୋଖରୀ ପଡ଼ିଲା, ସେ ପୋଖରୀ ପାଖରେ ପକାଇ ଦେଇ ପଳେଇଲେ। ଆରେ ପକାଇଦେଲେ ଗଲା, ମୁଁ କାହାକୁ ଦେବି କାହିଁ, ସେ କାହାକୁ ଦେବ କାହିଁ, କ'ଣ ଦରକାର। ତା ପରଦିନ ମନ୍ତ୍ରୀ ଫେରିକି ଆସୁଛନ୍ତି, ସେ ବାଟରେ ଦେଖିଲେ ଫଳଟାକୁ କିଏ ନେଇଯାଇଛି। ସେ ଫଳକୁ କ'ଣ କରିଛନ୍ତି, ଦଳେ ମାଙ୍କଡ଼ ଉପରେ ବସିଥିଲେ। ମାଙ୍କଡ଼ମାନେ ଯେତେବେଳେ ତଳକୁ ଓହ୍ଲେଇଛନ୍ତି, ସେ ଦେଖିଲେ ଫଳଟେ। ସେ ଫଳଟେ ଖାଇଲା ପରେ ପାଖରେ ଲୋକମାନେ ପୋଖରୀ ପାଖରେ ସ୍ନାନ କରୁଛନ୍ତି। ସେ ଫଳଟା ଖାଇକି ଯେତେବେଳେ ଫଳଟାକୁ ଚିରି ଦେଇକି ଖାଇବାକୁ ଆରମ୍ଭ କରିଛନ୍ତି, ତା ଭିତରେ ଗୋଟେ ମୁକ୍ତା ଗୋଟେ ପଡ଼ିଲା। ଆଚ୍ଛା, ଏଇ କଥାଟା ମାଙ୍କଡ଼ ତ ଜାଣିପାରୁନି। ମାଙ୍କଡ଼ ବାନର ମାନେ କ'ଣ ମୁକ୍ତା ମାଳ ବୁଝିବେ, ମାନେ ବାନର କଣ୍ଠେ ମୁକ୍ତାମାଳ ସେ କି ଜାଣ ଏଇ ତାର ମୂଲ୍ୟ ଭଳିଆ। କିନ୍ତୁ ଏକଥା ପାଖରେ ଗାଧଉଥିବା ଲୋକଟିଏ ଜାଣିଲେ। ସେ ମୁକ୍ତାକୁ ପୁଣି ପାଇଲେ, ପାଇଲା ପରେ ଘରକୁ ନେବା, ଏକଥା ପରସ୍ପର ପରସ୍ପର ଯେତେବେଳେ ଜାଣିନେଲେ, ହଁ ଜଣେ କେହି ଦେଖିଥିଲେ ସେ ଘରକୁ ନେଇ ପଳେଇଥାନ୍ତା, କିନ୍ତୁ ଯେତେବେଳେ ବିଭିନ୍ନ ଲୋକ ଜାଣିଗଲେଣି, ତେଣୁ ବର୍ତ୍ତମାନ ଆଉ କୌଣସି ବାଟେ ଲୁଚିବା ସମ୍ଭବପର ନୁହେଁ। ସେ ଦେଖିଲେ ଯେଉଁ 5-10 ଜଣ ଗାଧଉଥିଲେ ପରସ୍ପର କଥା ଜାଣିଗଲେଣି, ସେ ଯାଇକି ତାଙ୍କ ଘରେ କହିବେ, ସେ ଘରେ କହିଲେ ସେ ସମସ୍ତେ ଜାଣିବେ, ଜାଣିବା ପରେ ରାଜାଙ୍କ ଯିବ। ସେଠୁ କ'ଣ କଲେ ନା, ସେ ଅଧା ଖିଆ ଫଳ ପଡ଼ିଛି, ଫଳକୁ ତ ଫଟେଇ ଦେଲା ପରେ ସେମାନେ ଦେଖିଲେ ଗୋଟେ କ'ଣ ପଡ଼ିଲା ବୋଲି ମାଙ୍କଡ଼ କିଛି ଖାଇ ପଳେଇଲେ। ଅଧା ଖାଇବା ଫଳ ତା ଭିତରେ ପଡ଼ିଥିବା ମୁକ୍ତାଟାକୁ ସେଇ ଯେଉଁ ମାନେ ଲୋକ ଗାଧଉଥିଲେ ପରସ୍ପର ଦେଖୁଥିଲେ, ସେମାନେ କ'ଣ କଲେ, ନେଇ କହିଲେ ଗୋଟେ କାମ କରିବା, ଏଠି କାହିଁ ଦେଖିବା, ରାଜାଙ୍କୁ ଏଇଟା ଉପହାର ଦେଇଦେବା, ରାଜାଙ୍କୁ ରାଜା ମୁକ୍ତାଟି ରାଜାଙ୍କୁ ଦେଇଦେବା। ଏ ଲୋକମାନେ ଯେତେବେଳେ ସେ ଫଳ ନେଇକି ଦେଲେ ଏବଂ ଫଳରୁ ମୁକ୍ତା ଝଡ଼ିଲା ବୋଲି ମୁକ୍ତାଟାକୁ ମଧ୍ୟ ହାତରେ ଧରିକି ଦେଉଛନ୍ତି, ତେଣୁ ରାଜା ଆଶ୍ଚର୍ଯ୍ୟ ହେଲେ। କହିଲେ ଫଳ ତ ମୋତେ ସନ୍ନ୍ୟାସୀ ଦେଇଥିଲେ, ମୁଁ ତ ମନ୍ତ୍ରୀଙ୍କୁ ଦେଇଥିଲି, ମନ୍ତ୍ରୀ କେଉଁଠି ପକେଇଲେ, ମନ୍ତ୍ରୀ କେମିତି ଜାଣିଲେ ଏଇ ଫଳ? ତେଣୁ ମନ୍ତ୍ରୀକୁ ପଚାରିଲେ, ମନ୍ତ୍ରୀ ତୁମେ କ'ଣ କଲ? ସେ ମନ୍ତ୍ରୀ ସେତେବେଳକୁ ଥରିଲେଣି, କାରଣ ମନ୍ତ୍ରୀ ଅନାଥ ଭାବିଲେ ରାଜା ଦେଇଥିବା ଫଳକୁ ମୁଁ ଅନାଦର କରିଛି, ତାକୁ ଠିକ୍ ଭାବରେ ବ୍ୟବହାର କରିନି, ବୋଧେ ରାଜା ମୋତେ ନିଶ୍ଚିତ ଗାଳି ଦେବେ, ଏକଥା ଭାବୁଛନ୍ତି। ସେ କହିଲେ ମହାରାଜ, ମୁଁ ଦେଖିଲି ଏ ଫଳ ଯେମିତି ଦେଖାଯାଉଛି ଏ ଖାଇବା ଯୋଗ୍ୟ ନୁହେଁ, ମୁଁ ଅଯଥା ଘରକୁ ନେଇଥାନ୍ତି, ପୁଣି ଆମ ଘରେ ତାକୁ ପୁଣି ପଚିଥାନ୍ତା, ନଷ୍ଟ ହେଇଥାନ୍ତା, ପୁଣି ବାହାରେ ପକାଇଥାନ୍ତୁ। ମୁଁ ସେଥିପାଇଁ ଗଲାବେଳେ ବାଟରେ ଗୋଟେ ପୋଖରୀ ଦେଖିଲି, ପୋଖରୀ ପାଖରେ ଆଡ଼ିରେ ବିଭିନ୍ନ ଅଳିଆ ଜମା ହେଇଥିଲା, ସେଇଠି ପକାଇ ଦେଇ ଗଲି। ଲୋକଙ୍କୁ ପଚାରିଲେ ତୁମେ କେମିତି ଜାଣିଲ?
ନା, ସେଇ ଯେଉଁ ଅଳିଆ ଗଦା ଭିତରୁ ଗୋଟେ ମାଙ୍କଡ଼ ମାନେ ଉପରେ ବସିଥିଲେ, ମାଙ୍କଡ଼ଟା ତଳକୁ ଆସିକି ସେ ଫଳଟାକୁ ନେଇ ଯେତେବେଳେ ଫଟେଇ ଦେଲେ, ଦେଖିଲୁ ଗୋଟେ ଚିକଚିକ୍ କରୁଥିବା ଅତ୍ୟନ୍ତ ଗୋଟେ କିଛି ପଦାର୍ଥରେ ତଳକୁ ଗଳି ପଡ଼ିଲା। ମାଙ୍କଡ଼ମାନେ ମଧ୍ୟ ସେଇ ଯେଉଁ ପଦାର୍ଥ ଗଳି ପଡ଼ିଲେ, ଯାହା ହାତରେ ଧରିଥିଲେ ଅଧା ନେଇଗଲେ, ଅଧା ବାକି। ଦେଖନ୍ତୁ ଆପଣ, ଫଳଟା ବର୍ତ୍ତମାନ ଅଧା ଅଛି ଏବଂ ତା ଭିତରେ ମୁକ୍ତାଟା ଝଡ଼ି ପଡ଼ିଲା, ଆପଣଙ୍କୁ ମୁକ୍ତା ଦେଉଛୁ। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଜଣେ ସନ୍ନ୍ୟାସୀ କେବେ, ମୁଁ ଜଣେ ରାଜା, ମୋତେ ଏଭଳି କିଛି ଉପହାର ଦେଇନଥିବେ ଯେଉଁ ଉପହାର ଅତ୍ୟନ୍ତ ନିନ୍ଦନୀୟ ଓ ତାଚ୍ଛଲ୍ୟଯୁକ୍ତ। ନିଶ୍ଚିତ ତା ଭିତରେ କିଛି ଗୋଟେ ସନ୍ଧାନ ପାଇଛନ୍ତି ବୋଲି ମୋତେ ଦେଲେ। ମୁଁ ହତଭାଗା ତାକୁ ତ ବୁଝିପାରିଲି ନାହିଁ, ସେ ଫଳର ଭିତରେ ଥିବା ମୁକ୍ତା କଥା ବୁଝିପାରିଲି ନାହିଁ। ମୁଁ ମନ୍ତ୍ରୀକୁ ଦେଲି, ମୋ ମନ୍ତ୍ରୀ ମଧ୍ୟ ସେ କଥା ବୁଝିପାରିଲେନି, ସେ ତାକୁ ରାସ୍ତାରେ ପକାଇଦେଲେ। ବାନରମାନେ ସେ କଥାକୁ ଗ୍ରହଣ କଲେ ବୋଲି ସିନା ମୁକ୍ତାଟି ପଡ଼ିଗଲା। ମୁକ୍ତାଟି ପାଇଲା ପରେ ରାଜା ସନ୍ନ୍ୟାସୀଙ୍କୁ ଖବର ଦେଲେ, ମହାଶୟ, ଦୟାକରି ଟିକେ ଆପଣ ମୋ ରାଜବାଟିକି ଆସିବେ, କିମ୍ବା ଯଦି ଆପଣ ଆସିବାରେ ଅସୁବିଧା ଥିବ ମୁଁ ଆପଣଙ୍କ ପାଖକୁ ଯିବି ସାକ୍ଷାତ କରିବା ପାଇଁ, ମୋତେ ଅନୁମତି ଦିଅନ୍ତୁ। ଯେଉଁ ଚାର ବା ଦୂତ ଯାଇ ସନ୍ନ୍ୟାସୀଙ୍କୁ କହିଲେ ଯେ ରାଜା ଆପଣଙ୍କୁ ଟିକେ ସାକ୍ଷାତ କରିବାକୁ ଚାହୁଁଛନ୍ତି। ରାଜା ସେ ତାଙ୍କୁ ସେଇ ଯେଉଁ ରାଜାଙ୍କ ଯେଉଁ ସନ୍ନ୍ୟାସୀଙ୍କୁ ସାକ୍ଷାତ କରିବାକୁ ଗଲାବେଳେ ସେ କହିଲେ, ରାଜା ଆସିଲେ ଭଲ ହୁଅନ୍ତା, ଆମ ପ୍ରଜା ଆମର ଯେଉଁ ପ୍ରିୟ ଗୁରୁକୁଳର ଛାତ୍ରମାନଙ୍କୁ ରାଜା ମଧ୍ୟ ଦେଖନ୍ତେ, ଛାତ୍ରମାନେ ରାଜାଙ୍କୁ ଦେଖନ୍ତେ, ରାଜା ମଧ୍ୟ କିଛି ଦାନ ଧ୍ୟାନ ପିଲାମାନଙ୍କର ଖୁସି ଅନୁସାରେ କରିଥାନ୍ତେ। ରାଜା ସ୍ୱୟଂ ଗଲେ। ରାଜା ଯାଇ ସନ୍ନ୍ୟାସୀଙ୍କ ପାଖରେ କ୍ଷମା ମାଗି କହିଲେ, ଗୁରୁଦେବ, ଆପଣ ଫଳ ଦାନ କଲାବେଳେ ଆମେ ଆପଣଙ୍କୁ ଉପହାସ କରୁଛୁ ମନେ ମନେ। ହେଲେ ମୁଁ ଜାଣିଛି, ମୁଁ ଯେଉଁ ଫଳର ବିକାର, ଫଳ ଯେଉଁ ଦେଖାଯାଉଛି, ଯେଉଁ ଯେମିତି ବିକୃତ ଦେଖାଯାଉଛି, ଯେକୌଣସି ଲୋକକୁ ଦେଖିଲେ ଘୃଣା କରିବ। କିନ୍ତୁ ମୁଁ ଭାବିଥିଲି ବିକ୍ରମାଦିତ୍ୟ ଭଳିଆ ରାଜା ଉପର ଚେହେରାକୁ ଦେଖି ଭିତରକୁ ଲକ୍ଷ୍ୟ କରିବେ ନାହିଁ। ଉପର ଚେହେରା କଳା ହେଇଛି ବୋଲି ଆମେ ଭାବିବା ଯେ ସେ ଲୋକ ଖରାପ, ଭୁଲ ଧାରଣା। ଉପର ଚେହେରାଟା ଖରାପ ବିକୃତ ହେଇଛି ବୋଲି ତାର ହୃଦୟ ବିକୃତ, ଏକଥା ଭାବିବା ଉଚିତ ନୁହେଁ। କିନ୍ତୁ ମୁଁ ଭାବିଥିଲି ଆପଣ ତାକୁ ଠିକ୍ରେ ଗ୍ରହଣ କରିବେ, ସେ ଫଳକୁ ନେବେ, ଫଳକୁ ଗ୍ରହଣ କରିବେ, ଫଳ ଭିତରେ ଥିବା ମୁକ୍ତାକୁ ଆପଣ ଗ୍ରହଣ ସଂଗ୍ରହ କରିବେ। କହିଲେ, ଗୁରୁଦେବ, ଆମେ ଭୁଲ ତ ହେଇଗଲା, ଠିକ୍ରେ ଆମେ ଆପଣଙ୍କ ଉଦ୍ଦେଶ୍ୟ ବୁଝିପାରିଲୁ ନାହିଁ। ଆପଣ ଆମକୁ ପ୍ରକୃତ ସତ୍ୟ ବୁଝାଇବା ପାଇଁ ଦେଇଥିଲେ, ଆମେ ଜାଣିପାରିଲୁ ନାହିଁ। ମୁଁ ଜାଣିପାରିଲିନି ଦୁଃଖ ନୁହେଁ, ମୋର ମନ୍ତ୍ରୀ ବି ଜାଣିପାରିଲେ ନାହିଁ, ବରଂ ଗୋଟେ ପଶୁ ବାନରଟିଏ ଏଇ କଥା ରହସ୍ୟ ଆମକୁ ବୁଝେଇ ଦେଇଗଲା। ଏକଥା କିଏ କହୁଛନ୍ତି? ସନ୍ନ୍ୟାସୀଟିଏ, ଯେଉଁ ତାଙ୍କର ଶିଷ୍ୟ ଯିଏ 3 ଦିନ ଧରି ତା ଜୀବନର ରହସ୍ୟ କ'ଣ ପଚାରିଥିଲା, ମୂଳ କଥାକୁ ଆସନ୍ତୁ, ତାକୁ ହିଁ କହୁଛନ୍ତି ମୁଁ ଗୋଟେ ଗଳ୍ପ ମାଧ୍ୟମରେ ତୋତେ ବୁଝେଇବି ବୋଲି। ମୂଳରେ ପିଲାଟି ଯେଉଁଦିନ ସମାବର୍ତ୍ତନ ସଂସ୍କାର ହେବ, ସମାବର୍ତ୍ତନ ସଂସ୍କାର ଯିବା ପୂର୍ବରୁ ସେ କହିଲେ, ଗୁରୁ ତାଙ୍କୁ ଶେଷ ଉପଦେଶ ଦେଲେ। ଶିଷ୍ୟ ଶେଷ ଶଙ୍କାଟି ଆରମ୍ଭ କଲେ, ସନ୍ଦେହ ଆରମ୍ଭ କଲେ, ମୁଁ ଏଇଟା ବୁଝିପାରୁନି, ମୋତେ ଆପଣ ବୁଝାନ୍ତୁ। କ'ଣ ନା ଜୀବନର ରହସ୍ୟ କ'ଣ? ଜୀବନର ରହସ୍ୟ ବୁଝେଇଲା ବେଳେ ଗୁରୁ ତାଙ୍କୁ ଏ ଗଳ୍ପଟି କହିଲେ। ଜଣେ ସନ୍ନ୍ୟାସୀ ଗୋଟିଏ ଫଳ ଆଣି ବିକ୍ରମାଦିତ୍ୟଙ୍କୁ ଦେଲେ। ବିକ୍ରମାଦିତ୍ୟ ତାକୁ ବିକାର ଭାବରେ ଗ୍ରହଣ କଲେ। ଏଭଳି ଫଳ ଦେଖିଲେ ମଣିଷ ଘୃଣା କରିବ। ସେ ଘୃଣାସ୍ପଦ ଫଳଟିକୁ ସେମାନେ ନେଇ କ'ଣ କଲେ ନା ଦେଇଦେଲେ, ଅନ୍ୟମାନଙ୍କୁ ଦେଇଦେଲେ, ମନ୍ତ୍ରୀକୁ ଦେଲେ, ମନ୍ତ୍ରୀ ବାହାରେ ପକାଇଲେ। ଏଇସବୁ କଥାକୁ ପୁଣି ଆରମ୍ଭ କଲେ। ପିଲାଟି ପଚାରିଲା, କହିଲା, ଗୁରୁଦେବ, ମୋତେ ଆପଣ ଏଇ ଉଦାହରଣ ଦେବାର ମାନେଟା କ'ଣ? ଏଇ ଯେଉଁ ମାଙ୍କଡ଼ ଉଦାହରଣ ଦେଲେ କି ଫଳ ଉଦାହରଣ ଦେଲେ, ମୁକ୍ତାର ଉଦାହରଣ ଦେଲେ, କ'ଣ ଏଥିରେ ମିଳିଲା କ'ଣ ଆପଣଙ୍କୁ? କହିଲା, ବାପା, ତୁ ତଥାପି ବୁଝିପାରିଲୁନି? ଜୀବନଟା ଏମିତି ଗୋଟେ ଫଳ ଭଳି। ଜୀବନଟା ଉପରକୁ ଦେଖାଯାଏ ଚିକଣିଆ ଦେଖାଯାଏ ତା ନୁହେଁ, ବିକାର ଦେଖାଯାଏ ବୋଲି ଆପଣ ଗ୍ରହଣ କରିବା ଉଚିତ ନୁହେଁ। ଜୀବନରେ ବେଳେ ବେଳେ ମଧ୍ୟ ମୁକ୍ତାର ସନ୍ଧାନ ଦିଏ। ଜୀବନକୁ ଯେ ଧିକ୍କାର କରିଛି, ଜୀବନକୁ ଯେ ନିନ୍ଦା କରିଛି, ଜୀବନଟାକୁ ଅସମା ମାନେ ତାକୁ ଯେ ବିନାଶ କରିଛି, ନଷ୍ଟପ୍ରାୟ କରିଛି, ଭଗବାନ ତାକୁ ବି ସହଯୋଗ କରନ୍ତି ନାହିଁ। ଯେଉଁମାନେ ଜୀବନକୁ ପ୍ରୟୋଗ କରିଛନ୍ତି ସେମାନେ ମୁକ୍ତାର ସନ୍ଧାନ ପାଇଛନ୍ତି। ଜୀବନର ପ୍ରତିକ୍ଷଣକୁ ଯେ ଉପଯୋଗ କରିଛନ୍ତି, ଜୀବନର ପ୍ରତିକ୍ଷଣକୁ ସୁପ୍ରୟୋଗ ଯେଉଁମାନେ କରିଛନ୍ତି, ସେଇମାନେ ମୁକ୍ତାର ସନ୍ଧାନ ପାଇଛନ୍ତି। ଫଳଟା ଉପରେ ବିକାର ଦେଖାଯାଉଛି ବୋଲି, ମାନେ ଖରାପ ଦେଖାଯାଉଛି ବୋଲି ପକାଇଦେବା, ଇଏ ହେଉଛି ସାଧାରଣ ଲୋକଙ୍କର ଲକ୍ଷଣ। ବହୁ ଲୋକ ଅଭିମାନ କରନ୍ତି, ଜାଣିଛନ୍ତି, ହେ ପ୍ରଭୁ କାହିଁକି ଜନ୍ମ ଦେଲ, ଜନ୍ମ ଦେଇ ଏଭଳି କଷ୍ଟ ମୋତେ ଦେଲ, ତା ଅପେକ୍ଷା ଜନ୍ମ ନ ଦେଇଥିଲେ ହେଇଥାନ୍ତା। ମାନେ ଭଗବାନଙ୍କର ଜନ୍ମ ଦେବାଟା ମଧ୍ୟ ଗୋଟେ ଦୋଷ ବୋଲି ଲୋକ କହନ୍ତି। ନିଜେ କର୍ମ କରିବା ନାହିଁ, ନିଜେ ପରିଶ୍ରମ କରିବା ନାହିଁ, କିନ୍ତୁ ଭଗବାନଙ୍କୁ ଦୋଷ ଦେବା। ଏଇସବୁ କଥାକୁ ଚିନ୍ତନ କଲାବେଳେ ସେ କଥା କହିଲେ, ତୁମେ ପଚାରିଥିଲ ନା ଜୀବନଟା କ'ଣ ବୋଲି, ଜୀବନଟାକୁ ବୁଝ। ଜୀବନଟା ହେଉଛି ଫଳ ଭଳି, ଉପରକୁ ବିକୃତ ଦେଖାଯାଉଥିଲେ ବି ତା ଭିତରେ ମୁକ୍ତାର ସନ୍ଧାନ ଅଛି। ଯେଉଁମାନେ ଜୀବନରେ ପରିଶ୍ରମ କରି ଏଇ ଶରୀର ରୂପ, ଏଇ ମଣିଷ ରୂପକ ଶରୀର ପାଇ ତାକୁ ଉପଯୁକ୍ତ କର୍ମରେ ଲଗେଇଛନ୍ତି, ଦୟା, କ୍ଷମା, ପରୋପକାର, ସେବା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ଭଳି ଭଲ କାମରେ ଲଗାନ୍ତି, ସେଇମାନେ ମୁକ୍ତାର ସନ୍ଧାନ ପାଆନ୍ତି। ଯେଉଁମାନଙ୍କୁ ଚୋରି, ହତ୍ୟା, ଧର୍ଷଣ, ବ୍ୟଭିଚାର, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ ଆଦି କାର୍ଯ୍ୟରେ ଲଗାନ୍ତି, ସେଇମାନେ ଫଳ ଭଳି ବିକୃତ ଜୀବନଯାପନ କରି ମରିଯାଆନ୍ତି। ଜନ୍ମ ହେଲେ ତ ମରିବେ ସମସ୍ତେ, ନିଶ୍ଚିତ ମରିବେ, କିନ୍ତୁ ସେଇମାନଙ୍କ ଜୀବନ ମୁକ୍ତାମୟ, ମଣିମୟ ହେଇଯାଏ, ଉଜ୍ଜଳତମ ହେଇଯାଏ, ଯେଉଁମାନେ ଉପରକୁ ନୁହେଁ ଭିତରେ ହିଁ ଜୀବନକୁ ପ୍ରକୃତ ଉପଯୋଗ କରିଛନ୍ତି। ତୁ ଜୀବନର ରହସ୍ୟ ପଚାରିଥିଲୁ, ମୁଁ ତୋତେ କହୁଛି, ଜୀବନର ରହସ୍ୟ ହେଉଛି ଜୀବନର ମୁକ୍ତା ଅଛି, କିନ୍ତୁ ଜୀବନର ମୁକ୍ତା ସେଇମାନେ ପାଆନ୍ତି ଯେଉଁମାନେ ଉପର ଭିତରେ ଭାସି ନ ଯାଇ ପ୍ରବଳ ପରିଶ୍ରମ କରି ଜୀବନକୁ ସଫଳ କରନ୍ତି। ମୁଁ ଆଶା କରୁଛି ତମେ ବର୍ତ୍ତମାନ ଏଇ ଆଶ୍ରମରୁ ସମାବର୍ତ୍ତନ ସଂସ୍କାର ନେଇଯିବ, ପ୍ରତ୍ୟେକ ଲୋକଙ୍କୁ ବୁଝେଇବ, ପ୍ରତ୍ୟେକ ଲୋକଙ୍କର ଜୀବନର ବହୁତ ମୂଲ୍ୟ ଅଛି। ସେଇ ମୁକ୍ତା ମୂଲ୍ୟକୁ ବୁଝିବା ପାଇଁ ସେମାନେ କଠିନ ପରିଶ୍ରମ କଲେ ହେବ। ଯାହା ନ୍ୟାୟ, ଯାହା ସତ୍ୟ, ଯାହା ପ୍ରକୃତ ପ୍ରାପ୍ୟ, ସେଇ ମାର୍ଗରେ ସେମାନେ ଯାଆନ୍ତୁ। ଯେଉଁଟା ଅନ୍ୟାୟ, ଯେଉଁଟା ଅସତ୍ୟ, ସେ ମାର୍ଗକୁ ପରିହାର କରନ୍ତୁ। ଦେଖିବେ ଜୀବନ ମୁକ୍ତାମୟ, ମଧୁମୟ ହେଇଯିବ ଏବଂ ଜୀବନ ମୁକ୍ତା ପରି ଝଲସି ଉଠିବ। ସମସ୍ତେ ତୁମ ଆଭାରେ ଆଭାନ୍ୱିତ ହେବେ ଏବଂ ସମସ୍ତେ ତୁମ ପ୍ରଭାରେ ପ୍ରଭାବିତ ହେବେ। ଗୁରୁଙ୍କର ଏହି ଶେଷ ଉପଦେଶ ଜୀବନର ମୂଲ୍ୟବୋଧ କରି ଶିଷ୍ୟ ସମାବର୍ତ୍ତନ ଯାଇ ଅନ୍ୟମାନଙ୍କୁ ଉପଦେଶ ଦେଇ ନିଜ ଜୀବନକୁ ମୁକ୍ତାମୟ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ମୂଲ୍ୟବାନ କରିଥିଲେ। ଆସନ୍ତୁ ଆମେ ଜୀବନକୁ ତୁଚ୍ଛ ମନେ କରିବାନି, ଜୀବନର ପ୍ରକୃତ ସନ୍ଧାନ କରି ମୁକ୍ତାକୁ ଆମେ ପ୍ରାପ୍ତି ହେବା ପାଇଁ ଚେଷ୍ଟା କରିବା। ଏହି ବିଚାର କଲେ ସାରା ସଂସାର ସୁଖରେ ରହିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନ ଏକ ଅମୂଲ୍ୟ ଦାନ ପ୍ରଭୁଙ୍କର। ଏହି ଅମୂଲ୍ୟ ଦାନ, ପ୍ରଭୁଙ୍କର ଏହି ଅମୂଲ୍ୟ ଦାନକୁ ଯେ ସଦୁପଯୋଗ କରିଛି, ସେ ହିଁ ମୁକ୍ତା ଭଳି ଝଲସି ଉଠିଛି। ଯେ ଜୀବନକୁ ଦୁରୁପଯୋଗ କରିଛି, ସେ ଫଳ ଭଳି ଅନ୍ୟମାନଙ୍କ ଯେମିତି ଉପର ଫଳର ଉପର ସୌନ୍ଦର୍ଯ୍ୟ ଦେଖି ଲୋକେ ନିନ୍ଦା କରୁଥିଲେ, ସେମିତି ନିନ୍ଦିତ ହୋଇଛି। ଆସନ୍ତୁ ଜୀବନକୁ ସଦୁପଯୋଗ କରିବା, ପ୍ରଭାବିତ ଅନ୍ୟମାନଙ୍କୁ ଆମେ ପ୍ରକାଶ, ଅନ୍ୟମାନଙ୍କ ପାଖରେ ପ୍ରକାଶିତ ହେବା। ଜୀବନକୁ ଦୁରୁପଯୋଗ କରିବା, ଅନ୍ୟମାନଙ୍କ ପାଖରେ ନିନ୍ଦିତ ହେବା। ତେଣୁ ସଦୁପଯୋଗ କରନ୍ତୁ, ଜୀବନକୁ ସଫଳ କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।